अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଁଟା ହଉଛି ବିଶ୍ୱ ବିଜେତା, ମାନେ ଯିଏ ବିଶ୍ୱକୁ ଯିଏ ବିଜୟ କରିକି ଆସିଥାଏ, ସିଏ ହଉଛି ବିଶ୍ୱ ବିଜେତା। ତ ତମେ ଏପର୍ଯ୍ୟନ୍ତ ବିଶ୍ୱ ବିଜେତା ହବା ପାଇଁ କି ନିଜକୁ ତିଆରି କଲଣି ନା କରି ସାରିଲଣି ନା କଣ?
ଚେଷ୍ଟା ଚାଲିଛି।
କୋଉ ପୋଜିସନରେ ଅଛ?
ଚେଷ୍ଟା ଚାଲିଛି।
କେମିତି ଚେଷ୍ଟା ଚାଲିଛି? ସେ ବିଷୟରେ ଜାଣିବା।
ଚେଷ୍ଟା
ଆଗ ତମ ବିଷୟରେ ଜାଣିବା, ଯେମିତିକି ତମେ ଏବେ କଣ କରୁଛ, ପଢାପଢି ଚାଲିଛି କି ଜବ୍ କରୁଛ କି, ଫ୍ୟାମିଲିରେ କିଏ ଅଛନ୍ତି?
ମୋର ଜଏଣ୍ଟ ଫ୍ୟାମିଲି। ପାପା ହେରିକା ହେଉଛନ୍ତି ପାଞ୍ଚ ଭାଇ, ଆଉ ପାପା ହେଉଛନ୍ତି ଘରର ସବୁଠୁ ବଡ଼, ମୁଁ ହେଉଛି ତାଙ୍କର ବଡ଼ ଝିଅ। ଏବେ ପଢ଼ାପଢ଼ି ଚାଲିଛି ମୋର, କଣ୍ଟିନ୍ୟୁ ଚାଲିଛି PG MSWରେ, ଶୈଳବାଳା ଅଟୋନମସ୍ କଲେଜରେ। ଆଉ ରିସେଣ୍ଟଲି ମୁଁ ଏବେ ଜବ୍ ଫିଲ୍ଡରେ ବି ଅଛି। ଆକ୍ଚୁଆଲି ମୋର ନିଜର ଫାଉଣ୍ଡେସନ୍ ଅଛି, NGO ଗୋଟେ, ଆଉ ତା ଦେହରେ ମେନଲି କ୍ରିମେସନ୍ କାମ ଚାଲିଛି, ଯେମିତିକି ଶବଦାହ 2021ରୁ 25 ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। କୋଭିଡ଼ ଯେତେବେଳେ ହେଉଥିଲା, ସେତେବେଳେ ମୁଁ ଶବଦାହ କରୁଥିଲି କୋଭିଡ଼ ଡେଡ଼୍ ବଡ଼ିଙ୍କୁ। ସେତେବେଳୁ ଆଜି ପର୍ଯ୍ୟନ୍ତ ଚାଲିଛି ଏମିତି।
ଆଚ୍ଛା, କହିପାରିବ ଗୋଟେ କଥା, ମାନେ ଏଇଭଳି ଗୋଟେ କାମକୁ ଗୋଟେ ଝିଅଟେ ଆଗକୁ ବଢେଇବ, ଆଗକୁ ନବ, କେମିତି ତମେ ଭାବିଲ କେମିତି? କାହିଁକି ନା ଝିଅମାନଙ୍କୁ ଶ୍ମଶାନ ଯିବା ପାଇଁ କି ବହୁତ ହି ମନା, ମାନେ ସମ୍ପୂର୍ଣ୍ଣ ମନା।
ମନା ଏଇଟା। ସମ୍ପୂର୍ଣ୍ଣ ମନା।
ଯେତେବେଳେ ଝିଅମାନଙ୍କୁ ମନା, ଆଉ ସେଇଭଳି ଗୋଟେ କାମକୁ ତମେ ନିଜର ବିଜନେସ୍ ଟାଇପର ଆଗକୁ ବଢେଇବା, ସେଥିରେ ନିଜେ ଏଙ୍ଗେଜ ରହିବା, କେମିତି ସାହସ ପାଇଲ? କୋଉଠୁ ସାହସ ମିଳିଲା?
ମୁଁ ଯୋଉଠିକି ଦିଦି ଯାଇଛି, ଏଇ କୋଶ୍ଚିନ୍ଟା ସବୁବେଳେ ଆସିଛି।
ତ ଉତ୍ତର କଣ ମିଳିଛି?
ମୋତେ ଲାଗିଲା କି ମୋ ଦ୍ୱାରା ଯଦି କିଛି ଲୋକଙ୍କର ହେଲ୍ପ ହେଇପାରୁଛି, ସାହାଯ୍ୟ ହେଇପାରୁଛି, ତ ମୁଁ ଡେଫିନେଟଲି କରିବି।
ବହୁତ ବଢିଆ। ଆକ୍ଚୁଆଲି ତମକୁ ଦେଖିକି ନା ଏମିତି ଅନେକ ଝିଅ ଅଛନ୍ତି, ଅନେକ ମଣିଷ ଅଛନ୍ତି ଯୋଉମାନେ ଇନ୍ସପାୟାର୍ଡ ହେବେ, ଯୋଉମାନେ ବି ଲାଇଫରେ ଆଗକୁ ବଢିବା ପାଇଁ କି ଏଭଳି କିଛି କାମ କରିବା ପାଇଁ କି ଚିନ୍ତା କରିବେ। ଗୋଟେ ଜୋରଦାର ତାଳି ହେବା ଦରକାର।
ଧନ୍ୟବାଦ।
ନିଜ ପ୍ରଫେସନ ବିଷୟରେ ତ ଆମେ ଜାଣିଲେ, ଏଇ ପ୍ରଫେସନକୁ ଚୁଜ୍ କରିବ ବୋଲି ଯେତେବେଳେ ଡିସାଇଡ୍ କଲ, ଘରେ ରିଆକ୍ସନ କଣ ଥିଲା?
ଏଇଟା ମାନେ ସୋସିଆଲ ୱାର୍କ ଏମିତି କରିବି ବୋଲି ଇଣ୍ଟେନସନ୍ ନଥିଲା, ବଟ୍ ମୁଁ ଯେତେବେଳେ ଛୁଆ ଥିଲି, ମୁଁ ଦେଖେ ଯେ ଆମର ଗ୍ରାଫିକ୍ସ ଅଛି। ଆକ୍ଚୁଆଲି ସେଇଟା ବି ବିଶ୍ୱବିଜେତା ଗ୍ରାଫିକ୍ସ ବାପା ମୋରି ନାଁରେ ହିଁ କରିଥିଲେ, ଯେହେତୁ ମୁଁ ପ୍ରଥମ ଝିଅ ହେଇଥିଲି ଘରେ, ତ ତେଣୁକରି ମୋ ନାଁରେ ରଖିଥିଲେ। ତ ମୁଁ ଯେତେବେଳେ ବଡ଼ ହେଲି ଟିକେ ଟିକେ, ତ ମୁଁ ଦେଖିଲି ଯେହେତୁ ଆମର ମଙ୍ଗଳାବାଗ SCB ପାଖରେ ଆମ ଘରଟା, ସେଇଠି ଗ୍ରାଫିକ୍ସ, ତ ରାତି 2ଟା, 3ଟା, 12ଟା ଏମିତି ଲୋକ ଆସିବେ, କବାଟ ବାଡ଼େଇବେ, ଆଉ "ବିରଞ୍ଚି ଭାଇ, ସବୁ ଦୋକାନ ବନ୍ଦ ହେଇଗଲାଣି, ଆମର ଗୋଟେ ଏମର୍ଜେନ୍ସି ଅଛି, ଗୋଟେ ଜେରକ୍ସ କରିକି ଦିଅନ୍ତୁ, ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ଦିଅନ୍ତୁ।" ସେ ସମୟରେ ବାପା ଉଠିକି ଯାଇକି ତାଙ୍କ କାମଟା କରନ୍ତି। ଏମିତି ନୁହଁ ଯେ ନାଇଁ ରାତି ହେଲାଣି, ବନ୍ଦ କଲେଣି, ସିଷ୍ଟମ୍ କରିବିନି, ସେମିତି ନୁହଁ। ସେଇଟା ବି ଦେଖିଛି। ମମି ବି ଟ୍ୟୁସନ୍ କରାନ୍ତି, ସିଏ ବି ବହୁତ ଛୁଆଙ୍କୁ ଏମିତି ଆଜିକା ଡେଟ୍ ପର୍ଯ୍ୟନ୍ତ ବି ମମି ତା ଫ୍ରି ଅଫ୍ କଷ୍ଟରେ ପିଲାଙ୍କୁ ପଢ଼ଉଛନ୍ତି। ତ ତାଙ୍କୁ ଦେଖିକି ଗୋଟେ ଏମିତି ଇଚ୍ଛା ଥିଲା ଯେ ହଁ, ଆଉ ଗୋଟେ ଜିନିଷ ମୋତେ ବେଶୀ ଆଗକୁ ନେଲା ଯେ ଯେତେବେଳେ ଜଣକୁ ହେଲ୍ପ କରାଯାଏ, ତାଙ୍କର ପ୍ୟାରେଣ୍ଟସ୍ ମାନେ କି ତାଙ୍କର ରିଲେଟିଭ୍ ମାନେ ଯେଉଁ ଆସିକି କୁହନ୍ତି, "ଭଗବାନ ଆପଣଙ୍କର ମଙ୍ଗଳ କରିବେ, ଯାହା ହଉ ଆପଣ ଏତେ ସାହାଯ୍ୟ କଲେ, ଆମର ଏ ଜିନିଷଟା ହେଇଗଲା", ତ ସେଇ ଜିନିଷଟା ବେଶୀ ଖୁସି ଲାଗେ। ସେତେବେଳେ ମୁଁ ଭାବିଲି ଯେ ଏମିତି ସୋସିଆଲ ୱାର୍କ କରିବି ବୋଲି। ତାପରେ ମୁଁ ସଡନଲି ମାନସ ବାବୁ ଯିଏ, ସିଏ ଅଛନ୍ତି ଆକ୍ଚୁଆଲି ମୋର ଫାଉଣ୍ଡେସନର କୋ ପାର୍ଟନର, ସିଏ ପ୍ରେସିଡେଣ୍ଟ ଅଛନ୍ତି, ସବୁ କାମ ସିଏ ବି ସମ୍ଭାଳନ୍ତି। ସେ ସମୟରେ ମୋତେ ହେଲ୍ପ କରିଥିଲେ ତାଙ୍କ ଘରକୁ ରାସନ ପଠାଇବାକୁ। ତ ସେଇଠୁ ତାଙ୍କ ସହିତ କଣ୍ଟାକ୍ଟ ହେଲା। ଏମିତି କଥା ହଉ ହଉ ମାନସ ବାବୁ କହିଲେ ଯେ ତମର ତ ଏତେ ଭଲ ଆଇଡ଼ିଆ ଅଛି, ଆମେ ଏମିତି NGO କରିବା, ଗୋଟେ ସୋସିଆଲ ୱାର୍କ କରିବା। ସେ ସମୟରେ ସେ ବଡି ମୁଁ ସେଇଟା ଭାବିଲି କି ସମସ୍ତେ ସବୁ କାମ କରୁଛନ୍ତି, ଆମେ ଏଇଟା କରିବା, ଆଉ ଯେହେତୁ ଏତେ ଲୋକ ଇଏ ହେଉଛନ୍ତି, ଆମେ ଗୋଟେ ଏଇଥିରୁ ହିଁ ଷ୍ଟାର୍ଟଅପ୍ କରିବା, ଦେଖାଯାଉ କ'ଣ ହେଉଛି। ତ ଧୀରେ ଧୀରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଇଟା ଷ୍ଟାର୍ଟଅପ୍ ହେଲା। ଇଭିନ୍ କି ଗଭର୍ଣ୍ଣମେଣ୍ଟରୁ ଗୋଟେ ପ୍ରୋଜେକ୍ଟ ବି ମିଳିଲା, ତା ଉପରେ ଆମେ କାଳିଆବୋଦା, ଶିଖରପୁର କାଳିଆବୋଦା ମଶାନରେ ସେଇଟା ଆମେ କଲୁ କୋଭିଡ଼ ବଡି। ତାପରେ ଅନନୋନ୍ ଡେଡ୍ ବଡି ବି ହେଇଛି, ଆକ୍ସିଡେଣ୍ଟ ବି ହେଇଛି, ସୁଇସାଇଡ଼ କେସ୍ ବି ଆମେ କ୍ୟାରି ଆଉଟ୍ କରୁଛୁ। ଯେମିତିକି ରାସ୍ତାରେ ଗୋଟେ ଲୋକ ଚାଲି ଯାଇଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍ ମିଳୁନି, ପାଗଳ ହେଇଛନ୍ତି କି ସମନ୍ ଏଲ୍ସ, ମାନେ କିଏ ବି ତାଙ୍କର ଆଇଡେଣ୍ଟିଫାଏ ମିଳୁନି, ତ ସିଏ PS କଣ୍ଟାକ୍ଟରେ ଆମେ ଯାଇ ତାଙ୍କ ବଡିକୁ ରିକଭରି କରିକି ପୁଣି କ୍ୟାରି ଆଉଟ୍ କରୁ କାଳିଆବୋଦାକୁ ତାଙ୍କର ଶବଦାହ ପ୍ରୋସେସ୍ ପାଇଁ। ତ ଏସବୁ କରି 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 ଆଜିକା ଡେଟ୍ରେ 7000ରୁ ଉର୍ଦ୍ଧ୍ୱ ବଡି କ୍ରିମେସନ୍ ସରିଲାଣି।
ଗୋଟେ ଝିଅ ପିଲାଟି କୋଭିଡ ଭଳିଆ ସମୟରେ, ଯୋଉଠିକି ଆମେ ଜଣଙ୍କ ସହିତ ଜଣେ ପାଖାପାଖି ଆସିବା ପାଇଁ କି ବି ଆଲାଉ କରାହଉନଥିଲା, ରେଷ୍ଟ୍ରିକ୍ସନରେ ଆମକୁ ରଖା ହଉଥିଲା, ନିଜ ପରିବାର ଭିତରେ ବି ହଉ, ସେ ସମୟରେ ଗୋଟେ ଏଭଳି ନିଷ୍ପତ୍ତି ନେବା, ନେଇକି ଘରୁ ଗୋଡ଼ କାଢିକି ଯିବା, ଏଇଟା ଗୋଟେ ଅସମ୍ଭବ କଥା ଭଳି ମତେ ଲାଗୁଛି।
ଏମିତି ବି ଗୋଟେ ଦିନ ଆସିଲା, ମମି ମନା କରିଦେଲେ, ତୁ ଆଉ କାମ କରିପାରିବୁନି, କାହିଁକି ନା ଆମର ଯିଏ ରିଲେଟିଭ୍ ଥିଲେ ସିଏ କିଛିଟା ଖରାପ ମୋ ମମିକୁ କହିଥିଲେ ଯେ ଝିଅ ରାତି ରାତି ପଳଉଛି, ସେଇଟା ଭଲ ଜିନିଷ ନୁହଁ କି ଏସବୁ ଉପରେ ଯାହା ବି ଜାଣିଥିବେ ସେଇଟା ସେଇ ବିଷୟରେ ମମିକୁ କହିଥିଲେ। ମମି ସେଇଟା ମୋତେ ମାନେ ଜଣେଇ ନଥିଲେ, ବଟ୍ ରେଷ୍ଟ୍ରିକ୍ସନ୍ କରିଥିଲେ।
ପୁଅର ଜନ୍ମଦିନ ଥିଲା 15-20 ଦିନ, ଆଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଘରେ ଆସିକି ଖବର ଦେଲେ କି ତମ ପୁଅ ବାଟରେ ପଡ଼ିଛି। ତାପରେ ଶାଶୁ ଶ୍ୱଶୁର ଦୌଡ଼ିକି ଗଲେ। ମାନେ ଆମେ ଭାବିଲୁ କ'ଣ ଏମିତି ନର୍ମାଲ ହେଇଯାଇଛି, ତ ଘରେ ଆସି ଖବର ଦେଲେ, କିନ୍ତୁ ମାନେ ସେନ୍ସ ନଥିଲା ସେଠି। ଆମ ଘର ପାଖ ହେଉଛି ନିଶ୍ଚିନ୍ତକୋଇଲି PSC, ସେଠିକି ନେଲେ। ସେଠି ନେଲା ପରେ ସେମାନେ କହିଲେ କି ନାଇଁ, ସେନ୍ସ ଫେରୁନି, ବାନ୍ତି ବି ହେଇସାରିଲାଣି, ଆଉ ନେଇଯାଆନ୍ତୁ କଟକ, ସିଟି ସ୍କାନ୍ କରେଇବେ, କ'ଣ ହେଇଥିବ, କାଳେ ପଛ ମୁଣ୍ଡ ମାଡ଼ ହେଇଛି। ତାପରେ ନେଇକି ଗଲେ। ପୁଅ ଛୋଟଟା ହେଇଥାଏ, ମାନେ ମୁଁ ଚାହିଁଲେ ବି ତାଙ୍କ ସାଙ୍ଗରେ ଶାଶୁ ଶ୍ୱଶୁରଙ୍କ ପାଖରେ ଯାଇପାରିଲାନି। କେବଳ ଶାଶୁ ଶ୍ୱଶୁର ଯାଇଥିଲେ ଆଉ ସାହିରୁ ଜଣେ ଦିଅର ଯାଇଥିଲେ, ତାଙ୍କ ସାଙ୍ଗମାନେ ବି ଯାଇଥିଲେ। ତାପରେ ରାତି 2ଟାରେ ଖବର ଆସିଲା କି ହଁ, ସେନ୍ସ ଫେରିଲାଣି। ସେ ବି କଥା ହେଲେ ମୋ ସାଙ୍ଗେ ଫୋନ୍ରେ। ଶାଶୁ କହିଲେ କି ଆଉ ଏଥର ଟିକେ ମାନେ ରିଲାକ୍ସ ହୁଅ, ସେ ସେନ୍ସ ଫେରିଲାଣି, କଥାବାର୍ତ୍ତା କଲାଣି, ଡେଞ୍ଜରରୁ ବାହାରି ଆସିଲାଣି। ତାପରେ କିଛି 5-10 ମିନିଟ୍ ଯାଇଛି, ମୋ ପୁଅ କାନ୍ଦିବା ଷ୍ଟାର୍ଟ କଲା। କାନ୍ଦୁଛି କ'ଣ ପାଇଁ? କାନରେ ହାତ ମାରୁଛି, ଛୋଟ ପିଲା, ବର୍ଷେ ବି ହେଇନି, କ'ଣ ହେଇଛି କ'ଣ ହେଇଛି? ବଡ଼ ନଣନ୍ଦ ଥିଲେ, କହିଲେ ବୋଧେ ତା କାନରେ ପିମ୍ପୁଡ଼ି ପଶିଯାଇଛି। ଆଉ ଡ୍ରପ୍ ପକେଇଲୁ, ବହୁତ ଚେଷ୍ଟା କଲୁ, ତଥାପି ତା କାନ୍ଦ ବନ୍ଦ। କାଳେ ଭୋକ ଲାଗୁଛି, ତାକୁ ଖାଇବାକୁ ଦେଲୁ, ତଥାପି ବନ୍ଦ ହେଲାନି। ତାପରେ ଦେଖିଲା ଏଇ କାନ ମୁଣ୍ଡରେ ନାଲି ହେଇକି ପୁରା ଫୁଲିଗଲାଣି। ଏଠି କ'ଣ ହେଇଛି? ମାନେ ବିଛଣା ଝାଡ଼ି ସାରିଲୁ, କିଛି ପାଇଲୁନୁ, କ'ଣ କାମୁଡ଼ି ଦେଇଛି ବୋଧେ। ତାପରେ ଶାଶୁଙ୍କ ପାଖକୁ ଫୋନ୍ କଲୁ କି ଆମେ କ'ଣ କରିବୁ, ଏମିତି କ'ଣ କାମୁଡ଼ିଛି। ବୋଉ କହିଲେ କ'ଣ କାମୁଡ଼ିଥିବ ପୋକ, କେଉଁଠି ଝଡ଼ା ହେଉଥିବ, ନେଇ ଚାଲ। ଆମ ଘରକୁ ଅଟୋ କରିକି ରାତି 4ଟାରେ ଗଲୁ। ଯାଇକି ସେ ଯିଏ ଝାଡ଼ନ୍ତି ସେ ଜେଜ, ତାଙ୍କ ବୋହୂ ହଠାତ୍ କରି କହିଲେ କି ଆମ ବାପା ଆଉ ଝାଡ଼ୁ ନାହାନ୍ତି। ସେଠି ମାନେ ଦିଦି ବିଶ୍ୱାସ କରିବେନି, ମୁଁ କ'ଣ କରିବି ଆଉ ଭାବି ପାରିଲିନି। ଏତେ ବାଟ ଆସିଲି, ଇଏ କହୁଛନ୍ତି ନାଇଁ ଝାଡ଼ିବେନି। ତାଙ୍କ ସେମାନେ ସେ ବୁଢ଼ାଙ୍କ ଯେଉଁ ଜେଜେ ଯିଏ, ତାଙ୍କୁ ଆଉ ଦେଖାଯାଉନଥିଲା। ତାପରେ କହିଲେ, ବୋଉ କହିଲେ ଛୋଟ ପିଲାଟା କୁଆଡ଼େ ଏଇଠି ନେଇକି ଯିବ, ଟିକେ ଦେଖ। ତାପରେ ସେ ତାକୁ ଧରିକି ଧରିକି ଧୀରେ ଧୀରେ ଆସିଲେ। ତାପରେ ସେ ମାନେ ତାଙ୍କର କ'ଣ ଶିଖିଛନ୍ତି ମନ୍ତ୍ର, ହାତ ମାରିଲେ ଦେଖିଲେ, କହିଲେ କି ବିଛା କାମୁଡ଼ିଛି ବୋଲି। କିଛି ନାହିଁ, କିରୋସିନ ଟିକେ ପକେଇଦେବ ସେ ଟୋପାଏ, ସେ ବିଷଟା ଝଡ଼ିଯିବ। ତାପରେ ମୋ ପୁଅର କାନ୍ଦ ବନ୍ଦ ହେଲା ଦିଦି। ତାପରେ ଖବର ଆସିଲା କି ସେ ଆସୁଛନ୍ତି, ମାନେ ଡିସଚାର୍ଜ ହେଇ କଟକରୁ ଫେରୁଛନ୍ତି। ବୋଉ କହିଲେ ରହିବୁ? ମୁଁ କହିଲି ମୁଁ ରହିବିନି, ସାଙ୍ଗେ ସାଙ୍ଗେ ଯିବି। ଯାଇ ଘରେ ପହଞ୍ଚିବାରୁ ଅଧଘଣ୍ଟା ପରେ ସେ ଫେରିଲେ। ତାପରେ ଧୀରେ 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 ରିକଭରି ହେଲେ, ଏବେ ଟିକେ ଭଲ ଚାଲିଛି।
ଯୋଉଟା ଆପଣ କହିଲେ, ମାଙ୍କର କଥାକୁ ବି ମୁଁ ସମ୍ମାନ ଜଣାଉଛି, କିନ୍ତୁ ଦିଦି, ଏସବୁ କ୍ଷେତ୍ରରେ ଝଡ଼ା ଫୁଙ୍କାଠୁ ଅଧିକା ଆମେ ଡାକ୍ତରଙ୍କ ପାଖକୁ ଯିବା ନିହାତି ଦରକାର। ଏଇ ଛୋଟ ଛୋଟ ମିଷ୍ଟେକ୍ ପାଇଁ ବୋଲି ଅନେକ ଜୀବନ ଯାଇଛି, ଅନେକ ପରିବାରର ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ତାଙ୍କ ଜୀବନ ଯାଇଛି। ତ ଆମେ ଏଇ ଅନ୍ଧବିଶ୍ୱାସରେ ନ ପଡ଼ି ଭଗବାନଙ୍କ ଉପରେ ବିଶ୍ୱାସ ରଖି, ଭରସା ରଖି, ତାଙ୍କୁ ମୁଣ୍ଡିଆ ମାରି ଆମେ ପ୍ରଥମେ ଡକ୍ଟରଙ୍କ ପାଖକୁ ଯିବା। ଯାହା ହଉ, ଛୁଆଟି ଭଲ ଅଛି ଏବେ, ସୁସ୍ଥ ଅଛି।
ଆଜ୍ଞା।
ତାପରେ ବି ଟିକେ ନେଇକି ଆପଣ ଡକ୍ଟରଙ୍କୁ ଦେଖେଇ ଦିଅନ୍ତୁ। ହଜବେଣ୍ଡ ଭଲ ଅଛନ୍ତି ଏବେ?
ଭଲ ଅଛନ୍ତି, ସିଏ ବହୁତ ସପୋର୍ଟିଭ। ମୁଁ ସିଟି କରିଥିଲି, ଏବେ ଜେଟି ବାହାରିଥିଲା, ସେଥିରେ ରିକ୍ୱାରମେଣ୍ଟରେ ହେଇପାରିଲିନି, ସେଥିପାଇଁ ଜଷ୍ଟ ଏବେ ବିଇଡ଼ିରେ ବି ଆଡ଼ମିସନ୍ କରିଛନ୍ତି। ତାଙ୍କ ସପୋର୍ଟ ପାଇଁ ମୁଁ ଏବେ ବିଇଡ଼ି ବି ଆଡ଼ମିସନ୍ କରିଛି।
ଯୋଉ ସ୍ୱପ୍ନ ରଖି ଆପଣ ଆଗେଇ ଚାଲିଛନ୍ତି, ପରିବାରର ବି ସପୋର୍ଟ ଆପଣଙ୍କ ସହିତ ଅଛି, ହଜବେଣ୍ଡଙ୍କ ସପୋର୍ଟ ଅଛି, ନିଶ୍ଚୟ ଆପଣଙ୍କ ସ୍ୱପ୍ନକୁ ଆପଣ ସତ କରନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ଏତିକି ମୁଁ ୱିଶ୍ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।